ଟିଟିଲାଗଡ ହାଟପଦା ପଡା ବୋଲବମ ସେବା ସମିତି ତରଫରୁ ଅନ୍ନ ଭୋଗ ବଣ୍ଟନ। ପ୍ରତିବର୍ଷ ଟିଟିଲାଗଡ ହାଟପଦା ପଡା ବୋଲବମ ସେବା ସମିତିର ସଦସ୍ୟମାନଙ୍କ ଦ୍ୱାରା ଶ୍ରାବଣ ମାସର ପ୍ରତି ରବିବାର ସନ୍ଧ୍ୟାରେ ଦୂରଦୂରାନ୍ତରରୁ ଆସୁଥିବା ବୋଲବମ କାଉଡ଼ିଆମାନଙ୍କ ନିମନ୍ତେ ଅନ୍ନ ଭୋଗ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ଦୀର୍ଘ ବର୍ଷ ଧରି ଏହି ସେବା ଜାରି ରହିଛି। ସ୍ଥାନୀୟ ଯୁବକମାନେ ନିଜ ନିଜ ଭିତରେ ଅନୁଦାନ ସଂଗ୍ରହ କରି ବୋଲବମ ଭକ୍ତଙ୍କ ପାଇଁ ସୁସ୍ୱାଦୁ ଭୋଗ ତିଆରି କରି ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରନ୍ତି। ଟିଟିଲାଗଡ଼ର ଧବଳେଶ୍ୱର ମନ୍ଦିରରେ ପ୍ରଭୁ ମହାଦେବଙ୍କ ଉପରେ ଜଳ ଢାଳିବା ନିମନ୍ତେ ଓଡ଼ିଶା ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟୁଥାଏ। ପ୍ରଭୁଙ୍କୁ ଆରାଧନା କରି ଏହି ସେବା କରିବାର ସୁଯୋଗ ପାଇ ନିଜକୁ ଧନ୍ୟ ମନେ କରୁ ବୋଲି ଆୟୋଜକମାନେ କୁହନ୍ତି।
ଶ୍ରାବଣର ଏଇଟା ହେଉଛି ଶୁକ୍ଳପକ୍ଷର ଶେଷ ପାଳି, ଏକାଦଶୀ ତିଥି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଚାରିପାଳି ହେଲା ଦିଆହେଲାଣି। ଦୂରଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ବୋଲ ଭକ୍ତମାନଙ୍କୁ ହାଟପଦା ପଡ଼ା ବୋଲବମ ସେବା କମିଟି ତରଫରୁ ଅନ୍ନପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। ସେମାନଙ୍କ ସେବା ଦେଇ ଆମେମାନେ ନିଜକୁ ଆନନ୍ଦ ଅନୁଭବ କରୁଛୁ, ଉତ୍ସାହିତ ମନେ କରୁଛୁ। ଦୂରଦୂରାନ୍ତରୁ ଆସୁଥିବା ଏଇ ଭକ୍ତମାନଙ୍କୁ ଆମେ ପ୍ରସାଦ ବଣ୍ଟନ କରି ନିଶ୍ଚିତ ଭାବରେ ସେବା କିଛି ଆମେ ଯୋଗାଇ ଦେଇପାରୁ।
ଏହି ସେବା ପାଇଁ ଭଗବାନ ସାହୁ, ବିକାଶ ଅଗ୍ରୱାଲ, ଅନୁପ ଦାସ, ବିଜୁ ମହାନ୍ତି, କୁନା ସାହୁ, ନଳିନୀକାନ୍ତ ରଥ, ସଞ୍ଜୀବ ସିହ୍ନା, ସୁଶାନ୍ତ, ଭିକି ସାହୁ, ପ୍ରମୋଦ ସ୍ୱାଇଁଙ୍କ ସମେତ ହାଟପଦା ପଡା ଫୁଟବଲ ଟିମ୍ର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଆମର 15-16 ବର୍ଷ ହେଇଗଲା ଆମର ଇନ ଅନ୍ନଦାନ କରାହେଉଛି ବୋଲବମ ଭକ୍ତମାନକେ। ପ୍ରତି ଶ୍ରାବଣ ମାସରେ ଆମେ ଇନ ଅନ୍ନଭୋଗ କରୁଛୁ, ସମସ୍ତଙ୍କୁ ଦିଆହେଉଛି। ଆମ ଟିଟିଲାଗଡ଼ ଧବଳେଶ୍ୱର ମନ୍ଦିରକେ ସମସ୍ତେ ଆସୁଛନ୍, ବହୁତ ଦୂର ଦୂରରୁ ଆଉଛନ୍ ସମସ୍ତଙ୍କୁ, ଯଦ୍ୱାରା କି ଆମେ ବହୁତ ଖୁସି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।